ଟୋଲଗେଟ୍ରେ ଗୁଳି ଚାଳନା ପ୍ରତିବାଦରେ ଯଶୀପୁର ବନ୍ଦ। ଗୋଚାଲାଣକାରୀଙ୍କ ଗୁଳିମାଡ଼ରେ ଦୁଇ ଗୁରୁତର। ପ୍ରତିବାଦରେ ଯଶୀପୁର ବନ୍ଦ। ତେବେ ସକାଳ 5 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ବନ୍ଦ। ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବେଗନା ଟୋଲଗେଟ୍ ନିକଟରେ ଘଟିଯାଇଥିବା ଗୁଳିକାଣ୍ଡ ଘଟଣା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଘଟଣା ଦିନ ଗୋଚାଲାଣକାରୀ ମାଫିଆମାନେ ଟ୍ରକ୍ ଓ ପିକଅପ୍ରେ ଅମାନବିକ ଭାବରେ କଲିକତା ଅଭିମୁଖେ ଗୋଚାଲାଣ କରୁଥିବା ଖବର ପାଇ କିଛି ଦେବସେନାର ଗୋ ସୁରକ୍ଷା କର୍ମୀ ଟୋଲଗେଟ୍ ନିକଟକୁ ଯାଇ ଗାଡ଼ିକୁ ଅଟକାଇଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ କଥା କଟାକଟିରୁ ପାଟିତୁଣ୍ଡ ଉଗ୍ର ହୋଇ ଗୋଚାଲାଣକାରୀମାନେ ଗୋ ସୁରକ୍ଷା କର୍ମୀଙ୍କ ଉପରକୁ ଆତର୍କିତ ଗୁଳିମାଡ଼ କରିଥିଲେ। ଫଳରେ ଦୁଇ ଗୋ ସୁରକ୍ଷା କର୍ମୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଣକ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣକ ହାତରେ ଗୁଳି ବାଜିଛି। ତେବେ ଗୋଚାଲାଣକାରୀ ମାଫିଆ ଗୋଷ୍ଠୀର ଗୁଣ୍ଡାରାଜକୁ ବିରୋଧ କରି ପ୍ରତିବାଦରେ ଆଜି ଯଶୀପୁର ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ବନ୍ଦ ସମୟରେ କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି। ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ସ୍ଥାନୀୟ ପୋଲିସ ସତର୍କ ଦୃଷ୍ଟି ରଖିଛି। ତେବେ ଗୁଳିକାଣ୍ଡରେ ସମ୍ପୃକ୍ତ ଗୋଚାଲାଣକାରୀ ମାଫିଆଙ୍କ ମଧ୍ୟରୁ 13 ଜଣଙ୍କୁ ଗିରଫ ସହିତ ବ୍ୟବହୃତ ଦୁଇଟି ବୋଲେରୋ ଜବତ କରିଛି ପୋଲିସ। ମାତ୍ର ଅନେକଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ବିଫଳ ହୋଇଛି, ଯାହା ଅନ୍ୟ ଏକ ଅସନ୍ତୋଷର କାରଣ ପାଲଟିଛି।
ଆଜ୍ଞା, କ'ଣ କହିବେ? ଆଜି ଯୋଉ ରାସ୍ତା ରୋକ କରିଛନ୍ତି ଆଉ ସବୁ ଏଠି ଚାଲିଛି, କ'ଣ କହିବେ?
ଗତ 21 ତାରିଖ 2 ଦିନ ପୂର୍ବରୁ ଯେଉଁ ଗୋ ଚାଲାଣକାରୀମାନେ ଆମ ଗୋରକ୍ଷକମାନଙ୍କୁ ଗୁଳିକାଣ୍ଡ ଘଟାଇଥିଲେ, ତାର ବିରୁଦ୍ଧରେ ବିରୋଧ କରିବା ପାଇଁ ଆମେ ରାସ୍ତା ରୋକ କରିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମ ଏଇ ଯଶୀପୁର ଅଞ୍ଚଳରୁ ଗୋ ଚାଲାଣ ବନ୍ଦ ହେବାଟା ଜରୁରୀ ଅଛି। ସେଥିପାଇଁ ଆମେ ବିଧାୟକ, ଯଶୀପୁର ବିଧାୟକଙ୍କ ନେତୃତ୍ୱରେ ବନ୍ଦ କରିଅଛୁ।
କ'ଣ ଦାବି କ'ଣ ରହିବ?
ଦାବି ଆମର ଇଲିଗାଲ ଗୋ ଚାଲାଣ ଆମର ବନ୍ଦ ହେବା ଜରୁରୀ ଅଛି ଏବଂ ଯେଉଁ ଗୁଳିକାଣ୍ଡ ଘଟାଇଥିଲେ ଦୁର୍ବୃତ୍ତମାନେ, ଯେଉଁ ଆମର ରହିଲେ ଗୋ ଚାଲାଣକାରୀ ମାନେ ଗୋ ଚାଲାଣୀ ମାନଙ୍କର ଗୋ ସୁରକ୍ଷା କର୍ମୀମାନଙ୍କୁ ଯେଉଁ ଗୁଳି ଚାଳନା କରିଥିଲେ, ତାଙ୍କୁ ଯେଉଁ ଗୁଳିକାଣ୍ଡ ଘଟାଇଥିଲେ 7-8 ରାଉଣ୍ଡ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ଆମେ ବନ୍ଦ ଡାକରା ଦେଇଛୁ।
କେତେରୁ କେତେ ସମୟ ବନ୍ଦ ଡାକରା?
7ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଆମର ବିଧାୟକ ଯଶୀପୁର ମହେଶରାମ ସିଂ ଖୁଣ୍ଟିଆ ନେତୃତ୍ୱରେ ଦେଇଛୁ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।